ରାଜଧାନୀ ପରେ ଏବେ ରାଉରକେଲାରେ ବଣ୍ଟି ବବଲି 420 ଦମ୍ପତି। ଚାକିରି ଦେବାକୁ କହି ଲୋକଙ୍କଠାରୁ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ବାନ୍ଧିଲା ପୋଲିସ। ସୂଚନା ମୁତାବକ, ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଉଥିଲେ ଏହି 420 ଦମ୍ପତି। ନିଜକୁ ସରକାରୀ ଓକିଲର ପରିଚୟ ଦେଇ 2ରୁ 2.5 ଲକ୍ଷ ଟଙ୍କା ଦେଲେ ରାଉରକେଲା କୋର୍ଟରେ କ୍ଲର୍କ, ଷ୍ଟେନୋଗ୍ରାଫର ପରି ପଦବୀରେ ଚାକିରି କରାଇଦେବା କହି ଠକୁଥିଲେ। ତେବେ ଏହି 420 ଦମ୍ପତିଙ୍କ ଜାଲରେ ଫସୁଥିଲେ ଗ୍ରାମାଞ୍ଚଳର ନିରୀହ ଯୁବକ ଯୁବତୀ। ଟଙ୍କା ନେବା ପରେ ନକଲି I card ଓ ନିଯୁକ୍ତି ପତ୍ର ଦେଇ ଫେରାର ହୋଇଯାଇଥିଲେ। ତେବେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀମାନେ ନକଲି ଆଇଡି କାର୍ଡ ଓ ନିଯୁକ୍ତି ପତ୍ର ଧରି ଚାକିରି କରିବା ପାଇଁ ରାଉରକେଲା କୋର୍ଟରେ ପହଞ୍ଚିବା ପରେ ପ୍ରକୃତ ସତ୍ୟ ଜାଣିବାକୁ ପାଇଥିଲେ। ପରେ ସେମାନେ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉଦିତନଗର ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲକ୍ଷ୍ମୀ ତନ୍ତି ଓ ସଂଗ୍ରାମ କୁମାର ସାହୁ। ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ରାଉରକେଲା ଟିମ୍ବର କଲୋନୀ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ସେମାନଙ୍କଠାରୁ ଏକ ୱାଗନର କାର୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
କି ଅଲଗା କେନ୍ଦ୍ର ଲାଗିଥିଲା?
ସେ କ୍ଲାରିକାଲ ହିଁ।
କେତେ ଲୋକ କ୍ଲରିକାଲରେ ଜଏନ୍ କରବାର ଲାଗି କଥା ଲାଗିଥିଲା?
ମୋ ଟାଇମରେ ମୁଁ ଏକୁଟିଆ ଆସିଥିଲେ, ବାକି ଜାଣିନି କେତେ ଲୋକ ଥିଲେ ସେଟାକୁ।
ଯେ କେତେ ଲୋକ ପଇସା ଦେଇଥିଲ ବୋଲି ନାଇଁ ଜାନି?
ସାର୍, ସେମାନେ ଆଉ କାହାକୁ କାହାକୁ ଦେଇଥିଲେ ମୁଁ ସେଟା ଜାଣିନି, କିନ୍ତୁ ମୁଁ ମ୍ୟାଡ଼ାମକୁ ଡାଇରେକ୍ଟଲି ପେ କରିଥିଲି, ସେଥିପାଇଁ ମୁଁ ତାଙ୍କୁ ଖାଲି ଭଲସେ ଜଣାଉଛି।
ଆମର ଗତକାଲି ଉଦିତନଗର ଥାନାରେ ତିନିଟା ଚିଟିଂ କେସ୍ ରେଜିଷ୍ଟର୍ଡ ହେଇଛି। ଏଥିରେ ଯେଉଁ ଭିକ୍ଟିମ୍ ମାନେ ହେଉଛନ୍ତି, ସେମାନେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ଅଛି, ଆମର କୁତ୍ରା, ହେମଗିର ଏବଂ ବଡ଼ଗାଁ ବ୍ଲକ ଏରିଆର ଲୋକମାନେ। ତାଙ୍କଠାରୁ ଏଇ ଯେଉଁ ଦମ୍ପତି ଲକ୍ଷ୍ମୀ ତନ୍ତି ଏବଂ ତାଙ୍କର ହଜବେଣ୍ଡ ସଂଗ୍ରାମ କୁମାର ସାହୁ, ଏମାନେ ଟିମ୍ବର କଲୋନୀର ବାସିନ୍ଦା। ଏମାନେ ପାଖାପାଖି 19ରୁ 20 ଲକ୍ଷ ଟଙ୍କା 15-16 ଜଣ ଭିକ୍ଟିମ୍ ଯେଉଁ ରହିଛନ୍ତି, ତାଙ୍କ ଆମର ରାଉରକେଲା କୋର୍ଟରେ ବିଭିନ୍ନ ପୋଷ୍ଟରେ ତାଙ୍କୁ ଚାକିରି କରେଇଦେବୁ କହି ତାଙ୍କଠାରୁ ପଇସା ନେଇଯାଇଥିଲେ ଏବଂ ତାଙ୍କୁ ଗୋଟେ ଲେଖା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ତିଆରି କରିକିରି ଏବଂ ଫେକ୍ ଆଇଡେଣ୍ଟିଟି କାର୍ଡ଼ ବନେଇକିରି ସେମାନେ ଦେଇଥିଲେ। ସେଟା ଧରିକିରି ଏଇ ଯେଉଁ ଯୁବକ ଯୁବତୀମାନେ ଯେତେବେଳେ କୋର୍ଟରେ ପହଞ୍ଚିଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ଏମିତି କୌଣସି ଇଣ୍ଟରଭ୍ୟୁ ହେଇନାହିଁ ବା ସେ ବି କୌଣସି ପୋଷ୍ଟ ନାହିଁ। ତାପରେ ସେମାନେ ଜାଣିଲେ ଯେ ଠକାମିର ଶିକାର ହେଇଛନ୍ତି ଏବଂ ସେମାନେ ଆମର ଉଦିତନଗର ଥାନାରେ ଆସିକିରି କମ୍ପ୍ଲେନ୍ ଲଜ୍ କରିଥିଲେ। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ବହୁତ ଗୁଡ଼ିଏ ଭିକ୍ଟିମ୍ ଥିବାରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ତାର ସମ୍ବେଦନଶୀଳତାକୁ ଉପଲବ୍ଧି କରି ଗୋଟେ ସ୍ପେଶାଲ ପୋଲିସ ଟିମ୍ ଆମର ଫର୍ମେସନ୍ କରାହେଇଥିଲା under leadership of IIC Uditnagar Niranjan Sethi ଏବଂ ସେମାନେ ଏ କେସ୍ ରେଜିଷ୍ଟ୍ରେସନ୍ ହେବାର ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଦୁଇ ଜଣ ଏକ୍ୟୁଜ୍କୁ ଏପ୍ରିହେଣ୍ଡ କରିଛନ୍ତି ଏବଂ ତାଙ୍କ ପାଖରୁ ସେମାନେ ଯେଉଁ ଗୋଟେ ଏଇ ଯେଉଁ ଠକାମି ପଇସାରେ ଗୋଟେ ୱାଗନାର କାର୍ ମଧ୍ୟ କିଣି ବ୍ୟବହାର କରୁଥିଲେ, ସେଇଟା ସିଜର କରାହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ପ୍ରପର୍ଟି ଡିଟେଲ୍ସ ସବୁ ଆମେ ଭେରିଫାଏ କରୁଛୁ ଏବଂ ଅନ୍ୟ କେହି ବି ଯଦି ଭିକ୍ଟିମ୍ ଅଛନ୍ତି, ଏମାନଙ୍କର ଦ୍ୱାରା ଠକାମିର ଶିକାର ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି, ସେମାନେ ବି ଆସିକିରି ଆମର ଏଠି କମ୍ପ୍ଲେନ୍ ଲଜ୍ କରନ୍ତୁ ଏବଂ that will be duly investigated. ଏ ଲକ୍ଷ୍ମୀ ତନ୍ତି ଯିଏ ଅଛନ୍ତି, ତାଙ୍କ ନାଁରେ ଆଗରୁ ମଧ୍ୟ ଗୋଟେ ବଣ୍ଡମୁଣ୍ଡାରେ ଗୋଟେ କେସ୍ ହେଇଥିଲା। ବଣ୍ଡମୁଣ୍ଡା ପୋଲିସ ଷ୍ଟେସନରେ 20-25 ଲକ୍ଷ ଟଙ୍କା ଜଣଙ୍କର ଚାକିରି କରିଦେବୁ ବୋଲି ସେ ଠକି ନେଇଯାଇଥିଲେ। ସେଥିରେ ସେ ଆରେଷ୍ଟ ହେଇକରି ମଧ୍ୟ ଫରୱାର୍ଡ଼ ହେଇଥିଲେ। ଆଉ ସେମାନେ ଟାର୍ଗେଟ୍ କରୁଛନ୍ତି ବିଭିନ୍ନ ଆମର ଯେଉଁ ଗ୍ରାମାଞ୍ଚଳର ଯେଉଁ ନିରୀହ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ତାଙ୍କୁ ଟାର୍ଗେଟ୍ କରିକିରି ତାଙ୍କଠାରୁ ପଇସା ଏମାନେ ଠକିକିରି ନେଇଯାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏଇଭଳିଆ ଠକାମିର କେବେ ଶିକାର ହୁଅନ୍ତୁ ନାହିଁ। ନିଜର ଟ୍ୟାଲେଣ୍ଟସ୍, ନିଜର କ୍ୱାଲିଫିକେସନ୍, ନିଜର କାପାବିଲିଟି ଉପରେ ଭରସା ରଖନ୍ତୁ ଏବଂ ଗୋଟେ ହେଲ୍ଦି କମ୍ପିଟିସନ୍ରେ ଭାଗ ନିଅନ୍ତୁ। ସମସ୍ତେ ନିଜର ଯୋଗ୍ୟତା ଅନୁଯାୟୀ ତାଙ୍କର ଜବ୍ ପାଇବେ ଏବଂ ଏମିତି ପଇସା ପତ୍ର ଦେଇକରି ଯେଉଁ ଚଲେଇଛନ୍ତି ଠକାମିର ର୍ୟାକେଟ୍, ସେ ର୍ୟାକେଟ୍ରେ କେବେ ବଶବର୍ତ୍ତୀ ହେଇକରି ସେମାନେ ଠକାମିର ଶିକାର ହୁଅନ୍ତୁ ନାହିଁ। ଆଉ ଅନଲାଇନ୍ରେ ମଧ୍ୟ ଗୁଡ଼ାଏ ଜବ୍ ଫ୍ରଡ଼୍ ବର୍ତ୍ତମାନ ବି ବାହାରୁଛି, ଯେଉଁଟାକି ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଜବ୍ ଅଫର୍ ଗୁଡ଼ାକ ଆସୁଛି। ତା'ର ଅଥେଣ୍ଟିସିଟି ମଧ୍ୟ ଭେରିଫାଏ କରନ୍ତୁ ଏବଂ ତାପରେ ଯାଇକରି ତାକୁ ଏଣ୍ଟରଟେନ୍ କରିକିରି ବୁଝିଲା ପରେ ଦିଅନ୍ତୁ। ଏମିତି କୌଣସି ବ୍ୟକ୍ତିଙ୍କର ଯଦି ଠକାମି ର୍ୟାକେଟ୍ ବାବଦରେ ନଜରକୁ ଆସେ, ପଇସା ଦେବା ପୂର୍ବରୁ ପୋଲିସକୁ ଜଣାନ୍ତୁ ଏବଂ ତା ଦ୍ୱାରା ହିଁ ସମସ୍ତଙ୍କର ଯେଉଁ କଷ୍ଟ ଉପାର୍ଜିତ ପଇସା ସେଭ୍ ହେଇକି ରହିପାରିବ। ଏମାନେ ଆରାଉଣ୍ଡ ପଇସା ବର୍ତ୍ତମାନ ଆମର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ଚାଲିଛି। ବର୍ତ୍ତମାନ ତାଙ୍କର କ'ଣ କ'ଣ ପ୍ରପର୍ଟି ସେମାନେ ଆକ୍ୱାୟାର କରିଛନ୍ତି, ସେଟା ବି ଆମେ ଭେରିଫାଏ କରୁଛୁ।
ଜଣକୁ କେତେ କେତେ ଟଙ୍କା ନେଉଥିଲେ?
ଜଣଙ୍କଠୁ ପାଖାପାଖି ଲକ୍ଷେ, 1.5 ଲକ୍ଷ, କାହାଠୁ 2 ଲକ୍ଷ ଏମିତି ଏ ଯେଉଁ କ୍ଲାର୍କ ପୋଷ୍ଟ, ତାପରେ ସେକ୍ସନ ଅଫିସର, ଅଫିସ ଆସିଷ୍ଟାଣ୍ଟ ଏମିତି ପୋଷ୍ଟ କରାଇଦେବୁ କହି ସେମାନେ ପଇସା ନେଇଛନ୍ତି।
ପେମେଣ୍ଟ କ'ଣ ଥିଲା?
ମୋଡ଼ ଅଫ୍ ପେମେଣ୍ଟ କିଛିଟା ପଇସା ତାଙ୍କର ଆକାଉଣ୍ଟରେ ଅନଲାଇନରେ ମଧ୍ୟ ଟ୍ରାନ୍ସଫର ହେଇକରି ଆସିଛି, ଆଉ କିଛି ପଇସା ସେମାନେ କ୍ୟାସ୍ ଆକାରରେ ମଧ୍ୟ ନେଇଛନ୍ତି।
ପୂର୍ବରୁ 25 ଲକ୍ଷ ଟଙ୍କା ଠକେଇର ଏକ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଜେଲ୍ ଯାଇଥିଲେ ଓ ଏବେ ଜାମିନରେ ବାହାରିଥିବା ପୋଲିସ ସୂଚନା ମିଳିଛି। ତେବେ ଏପରି ଠକମାନଙ୍କୁ ବିଶ୍ୱାସ ନ କରିବା ଓ କୌଣସି ବ୍ୟକ୍ତି ଚାକିରି ବଦଳରେ ଟଙ୍କା ମାଗିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।